ଆଜ୍ଞା ଦେଖନ୍ତୁ, ଏ ସରକାର ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାର ଗଠନ କଲେ, ଡବଲ ଇଞ୍ଜିନ୍ ସରକାର କହିକି ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲେ, କହିଲେ ଆମେ ଆସିଲେ ଡବଲ ଇଞ୍ଜିନ୍ ଲଗେଇକି ଡବଲ ସ୍ପିଡ଼ରେ ବିକାଶ କରିବୁ। ତାଙ୍କ ଇଞ୍ଜିନ୍ ଫେଲ୍ ମାରିଛି, ଇଞ୍ଜିନ୍ ଅଏଲ୍ ନାହିଁ। ଏବଂ ମୁଁ ଯାହା ଶୁଣୁଛି, ଆଉ କିଛି ଦିନ ପରେ ମୋଦି ଆସୁଛନ୍ତି, ସିଏ ବୋଧେ ଆଉ ଗୋଟେ ଇଞ୍ଜିନ୍ ନେଇକି ଆସିବେ। ତିନିଟା ଇଞ୍ଜିନ୍ ଲାଗିଲେ ବୋଧେ ୟାଙ୍କର ଇଞ୍ଜିନ୍ କାମ କରିବ, ଗାଡ଼ି ଆଗକୁ ଯିବ, କାହିଁକିନା ଗାଡ଼ି ଠପ୍ ହେଇଯାଇଛି, ଡେଭଲପମେଣ୍ଟ ଠପ୍। ଏବଂ ଆଜି ଯଦି ଦେଖିବେ, କ'ଣ କହିବି ଆଉ, ମୁଖ୍ୟମନ୍ତ୍ରୀ ତ ନିଜେ କହୁଛନ୍ତି, ଭାଷଣ ଦେଉଛନ୍ତି। ତାଙ୍କର ଯେତେବେଳେ ଭାଷଣ ଦେଉଛନ୍ତି, ଅଫିସର ତାଙ୍କର ଭାଷଣକୁ ବନ୍ଦ କରିଦେଉଛନ୍ତି, ଲୋକଙ୍କୁ କହୁଛନ୍ତି ପଳାନ୍ତୁ। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର କଥା ତାଙ୍କ ଅଫିସର ଶୁଣୁନାହାନ୍ତି, ସେଠି ସାଧାରଣ ଜନତାଙ୍କର କଥା, ଲୋକ ପ୍ରତିନିଧିମାନଙ୍କର କଥା କେମିତି ସରକାର ଏବଂ ଅଫିସର ଶୁଣିବେ? ଇଏ ଅପାରଗ ସରକାର, ତାଙ୍କର ନିଦ ଭାଙ୍ଗୁନି। ବାରମ୍ବାର କୁହାଯାଉଛି, ଯାହା ଆପଣ କହୁଥିଲେ, 16-17 ମାସ ହେଇଗଲାଣି ୟାଙ୍କର ସରକାର ଗଠନରେ ଏବଂ ବିକାଶ ଧାରା ଠପ୍ ହେଇଯାଇଛି। ଆଜି ପଞ୍ଚାୟତଠୁ ନେଇକି ବ୍ଲକଠୁ ନେଇକି ଜିଲ୍ଲାଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ କେଉଁଠି ବି କାର୍ଯ୍ୟ ହୋଇପାରୁନାହିଁ। ଲୋକ ପ୍ରତିନିଧିମାନେ ଆଜି ତାଙ୍କର ହକ୍ ପାଇଁ, ଅଞ୍ଚଳର ବିକାଶ ପାଇଁ କଥା କହିଲେ ତାଙ୍କୁ ଅଫିସର ଚୁପ୍ କରାଉଛନ୍ତି ଏବଂ ଇଏ ଦୁଃଖଦାୟକ ଘଟଣା। ୟାଙ୍କର ନିଦ ଭାଙ୍ଗିବା ପାଇଁ ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ପଞ୍ଚାୟତର ମୁରବୀମାନେ, ଲୋକପ୍ରତିନିଧିମାନେ ଏକଜୁଟ ହେଇଛନ୍ତି ଏବଂ ଆଶା ଏବଂ ବିଶ୍ୱାସ ତାଙ୍କ ନିଦ ଭାଙ୍ଗୁ ଏବଂ ଲୋକଙ୍କ ପାଖକୁ ଆସନ୍ତୁ। ଲୋକଙ୍କ ସରକାର କହିଥିଲେ, ବର୍ତ୍ତମାନ ଇଏ ଅଫିସରମାନଙ୍କର ସରକାର। ୟାଙ୍କୁ ଆଉ ୟାଙ୍କ ପାଖରେ କଣ୍ଟ୍ରୋଲ ନାହିଁ। ଇଏ ଖାଲି ସାଇନ୍ ମାରିବା ପାଇଁ ଅଛନ୍ତି। ଯାହା ଅର୍ଡ଼ର ଆସୁଛି ଦିଲ୍ଲୀରୁ, ଫୋନ୍ ଆସୁଛି, ସେଇ ଆଧାରରେ ଇଏ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନର କଥା ମୁଁ ଆପଣଙ୍କୁ କହିଲି, ଏମାନେ କହିଲେ ଆମେ ଆସିଲେ ଲୋକଙ୍କର ସରକାର ହେବ। ଇଏ ତ ଲୋକମାନଙ୍କର ସରକାର ହେଲାନି, ବର୍ତ୍ତମାନ ଅଫିସର ମାନଙ୍କର ସରକାର ହେଇଗଲା। ଅଫିସର ମାନେ ତାଙ୍କର ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣୁନାହାନ୍ତି ଏବଂ ସବୁ କାମ ଠପ୍ ହେଇଯାଇଛି। ଆଜି ଯେଉଁମାନେ ଠିକାଦାରୀ କରୁଛନ୍ତି, ତାମାନେ ବିଜେପିର ସମର୍ଥକ, ସେମାନେ ଆଜି ଅଫିସରେ ଯାଇ ବସୁଛନ୍ତି। ତମେ ତହସିଲ ଅଫିସ ଗଲେ, ବ୍ଲକରେ ଗଲେ ଅଫିସରଙ୍କୁ ପାଇବନି, ୟାଙ୍କର କୁଜି ନେତାଙ୍କୁ ପାଇବ। ସେମାନେ କହିବେ କ'ଣ କାମ ଅଛି କୁହ, ଆମେ ସମାଧାନ କରିଦେବୁ। ଇଏ ଦୁଃଖଦାୟକ ଘଟଣା। ଲୋକଙ୍କର ଆଉ ବିଶ୍ୱାସ ନାହିଁ ଏ ସରକାର ଉପରେ, ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ଉଠିଯାଇଛି ଏବଂ ଆଶା ଏବଂ ବିଶ୍ୱାସ ଆଜି ୟାଙ୍କର ନିଦ ଭାଙ୍ଗିବ ଏବଂ ଆଗକୁ ଆସିବେ।
ଇଏ ସରକାର କ୍ରମାଗତ ଭାବରେ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାରଙ୍କର ଯେଉଁଟା ନିୟମ, ସେ ନିୟମକୁ ସମ୍ପୂର୍ଣ୍ଣ ରୂପେ ଏମାନେ ଉଲ୍ଲଂଘନ କରୁଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ନାରୀ ଦୁଷ୍କର୍ମ ଭଳି ଘଟଣା ଆଜି ଓଡ଼ିଶାରେ କିଭଳି ବିଧାନସଭାରେ ଶ୍ୱେତପତ୍ର ବି ଆଜି ପ୍ରକାଶ ପାଇଛି, ବିଶ୍ୱ ଦରବାରରେ ବି ନିନ୍ଦିତ ହେଇଛି। ଏବଂ ଯେଉଁ କଥା ବିଜୁବାବୁ ଯେଉଁ କ୍ଷମତା ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ଯେଉଁ କ୍ଷମତା ଜନପ୍ରତିନିଧିକି ଦେଇଥିଲେ, ଆଜି ସେ କ୍ଷମତାକୁ ଆଜି ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଜନପ୍ରତିନିଧି, ସେମାନଙ୍କୁ ଆଜି ସେଥିରୁ ବଞ୍ଚିତ କରିଛନ୍ତି। ତେଣୁ ତାରି ପ୍ରତିବାଦରେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ବିଧାନସଭା ଘେରାଉ କରାଯାଇଛି। ଏବଂ ଆମର ଗୋଟିଏ କଥା, ଯାହା ସବୁଦିନ ପାଇଁ ଯେଉଁ କଥା ଜନପ୍ରତିନିଧିଙ୍କ ରହିଥିଲା, ଯେଉଁ କ୍ଷମତା ରହିଥିଲା, ତାକୁ ପାତର ଅନ୍ତର ନ କରାଯାଇ ସେ କ୍ଷମତାକୁ ବଳବତ୍ତର ରଖାଯାଉ। ଆଜି ଇଏ ଆନ୍ଦୋଳନ ଆରମ୍ଭ ହେଇଛି। ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଭୟଙ୍କର ରୂପରେ ରହିବ। କେବେ କୌଣସି ପରିସ୍ଥିତିରେ ଆପଣମାନେ ଦେଖିଛନ୍ତି, ଜଣେ ଗରିବ ଲୋକକୁ ତାର ଯେଉଁ ହକ୍ ଅଧିକାର, ସେ ଅଧିକାରରୁ କେବେ ନବୀନ ବାବୁ ବଞ୍ଚିତ କରିନଥିଲେ କି ତାଙ୍କ ଅଫିସର ବି କେବେ କରିନାହାନ୍ତି। ଆଜି ଯାହା ଥିଲା ସେଦିନର ଆମ ଓଡ଼ିଶା ନବୀନ ଓଡ଼ିଶା, ଆଜି ଆମ ଗାଁ ବିକଶିତ ଗାଁ ବିକଶିତ ଯୋଜନା, ଆଜି ତାକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରାଯାଇଛି, ଯାହାର ପ୍ରତିଫଳ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ତାର ସ୍ଥଗିତାଦେଶ କରିଛନ୍ତି। ସରକାରଙ୍କର ନିୟମ 60 ଭାଗ ଯାହା ଗ୍ରାମ ସଭାରେ ଆସିବ, ତାହା କାର୍ଯ୍ୟକାରୀ କରାଯିବ। ଆଜି ଦେଖିବେ, ଯେଉଁଠି ବିଜେପି ସମର୍ଥିତ ସରପଞ୍ଚ ସେଠି 60 ଭାଗ ବଳବତ୍ତର, ଯେଉଁଠି ବିଜେଡ଼ିର ସରପଞ୍ଚ ସେଠି ଜିରୋ, ଶୂନ। ଇଏ କେଉଁ ସରକାର? ଇଏ କାହିଁକି ପାତର ଅନ୍ତର କରୁଛନ୍ତି? ଇଏ କେବଳ ବିଜେଡ଼ି ବିରୁଦ୍ଧରେ ଷଡ଼ଯନ୍ତ୍ର। ଆପଣମାନେ ଦେଖୁଥିବେ, 15 ମାସ ଭିତରେ ଇଏ ତ ମୁଠାଏ ମାଟି କେଉଁଠି ବି ପକେଇ ପାରିଲେ ନାହିଁ। ଇଏ କେବଳ ରଙ୍ଗ ମାରିକି ଚାଲିଛନ୍ତି। ଲୋକ ୟାଙ୍କୁ ଜାଣିଛନ୍ତି। ଯଦି ସତ୍ସାହସ ଅଛି, ସେମାନେ ତାର ସାମ୍ନା କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।